ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ଆମର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆପଣ ସମସ୍ତେ ଜାଣିକି ଆଶ୍ଚର୍ଯ୍ୟ ହେବେ, ବର୍ତ୍ତମାନ ସମୟରେ ସୁନାକୁ 6 ମାସ ଚାଲିଲାଣି। ସୁନା ଯେବେଠୁ ଜନ୍ମ ହେଲା, ସେବେଠୁ ନେଇକି ଏପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ଅଛନ୍ତି ଆଉ ସୁନାର ପ୍ରତିଟି ହାବଭାବ ଆପଣମାନେ ଦେଖୁଛନ୍ତି ଆଉ ଆମେ ମଧ୍ୟ ବ୍ଲଗ୍ ମାଧ୍ୟମରେ ଆପଣମାନଙ୍କ ସହିତ ସେୟାର କରୁଛୁ। ଆପଣ କାଲିକାର ବ୍ଲଗ୍ ଦେଖିଥିବେ, ସୁନା ଏମିତି କାରନାମା କରିଛି 6 ମାସରେ ହେଲା ପରେ ଆମେ ସମସ୍ତେ ଆଶ୍ଚର୍ଯ୍ୟ ହେଇଯାଉଛୁ ତାର କାମ ଦେଖିକି। ଆମେ ହସି ହସି ବି ଆମ ପେଟ ବଥା ପୁରା ବେଦମ ହେଇଯାଉଛୁ ହସି ହସିକା। ଆଉ ଧୀରେ ଧୀରେ ଯେତେବେଳେ ସେ ବଢ଼ି ଚାଲିଛି, ସେତେବେଳେ ତାର ମାନେ ଖେଳ କୁଦ, ବିଶ୍ୱାସ କରନ୍ତୁ, ଆଗରୁ ଆମେ ଯେତେବେଳେ ଖଟ ଉପରେ ତାକୁ ଶୁଆଇ ଦେଇକି ପଳାଉଥିଲୁ, ରୀନା ପଳାଉଥିଲେ ଟ୍ୟୁବୱେଲ୍ କତିକି ପାଣି ଆଣିବା ପାଇଁ କି ବାସନ ଫାସନ ଧୋଇବା ପାଇଁ କି ଖାଉଥିଲୁ ବସିକି, ସୁନା ଶୋଇଥିଲା। ଯେତେବେଳେ ଉଠେ, ସେଇ ଗୋଟିଏ ଜାଗାରେ ଉଠିଲା ପରେ କାନ୍ଦେ। ଏବେ ଯେତେବେଳେ ଉଠୁଛି, ପୁରା ଖଟ ସାରା ଗଡ଼ୁଛି ନିଦ ଭାଙ୍ଗିଗଲା ବେଳକୁ। ଆଉ ତାର କାରନାମା ଦେଖିକି ଆମେ ସମସ୍ତେ ତ ଆଶ୍ଚର୍ଯ୍ୟ, ଆଉ ଆପଣ ସମସ୍ତେ ବି ନିଶ୍ଚୟ ଏନ୍ଜୟ କରୁଥିବେ ତାର କାରନାମା ଦେଖିକି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ବ୍ଲଗ୍କୁ ଷ୍ଟାର୍ଟ କରିବା। ଆଜି ହେଉଛି ଗୋଟେ ଦୁଃଖର ଘଟଣା। ଦୁଃଖର ଘଟଣାଟା ହେଉଛି ଏଇଆ, ଆମର ଗୋଟେ ମାତ୍ର ସରକାରୀ ଟ୍ୟୁବୱେଲ୍, ସେଟା ଟୋଟାଲି ସାଇ ସାରା ଚଳନ୍ତି। ସକାଳୁ ସକାଳୁ ଷେଣ୍ଢ ଭାଙ୍ଗି ଦେଇଛି ଟ୍ୟୁବୱେଲ୍ଟାକୁ ମାଡ଼ଗୋଳ ଲାଗି। ଆଉ ସେଥିପାଇଁ ରୀନା ସବୁ କାମରେ ତାଙ୍କର ଆଜି ହଇରାଣ ହଇରାଣ ସେ ହେଉଛନ୍ତି। ବାସନ ମାଜିବାଠୁ ଲାଗିକି ଘରକୁ ପାଣି ଆଣିବା ପର୍ଯ୍ୟନ୍ତ, ସେ ଗାଧେଇବା, ଧୁଆ ଧୁଇ, ହେନତେନ ଏସବୁରେ ହଇରାଣ। ଆଉ ଗୋଟେ କଥା, କାଲି ଆମେ ଯେଉଁ ସର୍ଟଟା କରିଥିଲୁ ରୀନାଙ୍କର ମୋର, ମୁଁ ପୋଷ୍ଟ କରିଦେଇଛି, ଆପଣମାନେ ଦେଖିଛନ୍ତି, ବହୁତ ସାରା ଭଲ ପାଇବା ଦେଇଛନ୍ତି। ସେଇ ସର୍ଟସଟା କଲାବେଳେ ମାନେ ଗୋଟେ ଟ୍ରେଣ୍ଡିଂ ସଙ୍ଗରେ ଆଉ ରୀନା କେତେ ମାନେ ହଇରାଣ ମୋତେ କରିଛନ୍ତି। ସଙ୍ଗଟାକୁ କମ୍ପ୍ଲିଟ୍ କରିବା ପାଇଁ ପୁରା ଗୋଟେ ଘଣ୍ଟା କି ଦେଢ଼ ଘଣ୍ଟା ଲଗେଇ ଦେଇଛନ୍ତି। ଆପଣମାନେ ଟିକେ ଦେଖନ୍ତୁ। ଦେଖିଲେ ତ ଫ୍ରେଣ୍ଡସ୍, ଆପଣ ନିଜେ କୁହନ୍ତୁ, ଯଦି ଗୋଟେ 20-25 ସେକେଣ୍ଡର ରିଲ୍ସ କି କମ୍ପ୍ଲିଟ୍ କରିବା ପାଇଁ ରୀନା 2 ଘଣ୍ଟା ଲଗେଇବେ, ମାନେ ପୁରା ମୁଣ୍ଡ ଖରାପ କରିଦେଇଛନ୍ତି କାଲି। ମୁଁ ଚିଡ଼ିକି ଶେଷରେ ବିରକ୍ତ ହେଇକି ଅଧା ସିଏ କଲା ପରେ ମୁଁ କହିଲି, ଯାଅ ତମେ ପଳ, ତମେ ଆଉ ପାରିବନି, ଆଉ ଯେଉଁ ଅଧାଟା ରହିଲା ସେଇଟା ମୁଁ କରିଦେଉଛି, ଡ୍ୟାନ୍ସଟା ଯେଉଁଟା। ଆପଣମାନେ ନିଜେ କୁହନ୍ତୁ, ସେ ଯଦି ଏମିତି ହଇରାଣ କରିବେ, ଗୋଟେ ଗୋଟେ ରିଲ୍ସ କରିବା ପାଇଁ ଯଦି 2 ଘଣ୍ଟା ଟାଇମ୍ ଲଗେଇବେ, ତାହେଲେ ଆଉ ଯେଉଁ ବାକି ସମୟରେ ଆମେ କ'ଣ କରିବୁ? 2 ଘଣ୍ଟା ତ ସେ ରିଲ୍ସ ପଛରେ ଗଲା। ତ ସେ ଯାହା ବି ହଉ, ପୁଣି ଆଜି ଆମେ ସେଇ ସଙ୍ଗରେ ରିଲ୍ସ କରିବୁ। ରୀନାକୁ ମୁଁ ଆଗେ ପ୍ରାକ୍ଟିସ୍ କରେଇବି ଭଲ ଭାବରେ, ତାପରେ ଯିମୁ ପୁରା ଷ୍ଟେଜ୍ ଉପରକୁ, କ୍ୟାମେରା ଫ୍ୟାମେରା ଥୋଇକି ଷ୍ଟାର୍ଟିଂ କରିବୁ ରିଲ୍ସଟା। ଆଜି ପ୍ରାକ୍ଟିସ୍ କରି ସାରିଲା ପରେ ଚେଷ୍ଟା କରିବୁ ପ୍ରାୟ 15ରୁ 20 ମିନିଟ୍ ଭିତରେ ଯେମିତି କମ୍ପ୍ଲିଟ୍ କରିବା ପାଇଁ। ପୁଣି ସେଇ ସମୟରେ ରିଲ୍ସ କଲା ପରେ ଆପଣମାନେ ନିଶ୍ଚୟ ଦେଖିବେ। ଇନଷ୍ଟାରେ ତ ପୋଷ୍ଟ କରିବି, ୟୁଟ୍ୟୁବରେ ମଧ୍ୟ ପୋଷ୍ଟ କରିବି। ତ ଚାଲନ୍ତୁ ଆଜି ବ୍ଲଗ୍କୁ ଫ୍ରେଣ୍ଡ ଷ୍ଟାର୍ଟ କରିବା। ଆପଣମାନେ ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ। ଚାଲନ୍ତୁ ବ୍ଲଗ୍କୁ ଆରମ୍ଭ କରିବା। ସାଙ୍ଗମାନେ, ଆପଣ ଯାହା କହୁଛନ୍ତି କୁହନ୍ତୁ, ମୁଁ କାହିଁ ଜାଣିପାରୁନି ମୋ ଭାଗ୍ୟଟା ଏତେ ଖରାପ। ସକାଳୁ ସକାଳୁ ରୀନା ମୋ ସାଙ୍ଗରେ ବହୁତ ସୁନ୍ଦର ଭାବରେ ହସି ହସିକା ବ୍ଲଗ୍ ଷ୍ଟାର୍ଟ କଲେ। ତାପରେ ମୁଁ ତାଙ୍କୁ କହିଲି, ରୀନା, ଆମେ ଜଲ୍ଦି ଜଲ୍ଦି ସକାଳୁ ସକାଳୁ ରିଲ୍ସଟା କରିଦେବା, ଝାଳ ବୋହିବନି, ଆରାମସେ ଥଣ୍ଡେ ଥଣ୍ଡେ କାମ ସାରିଦେବା। ବର୍ତ୍ତମାନ ଟାଇମ୍ 11ଟା ବାଜିଛି। ଯାଇକି ରୀନାଙ୍କୁ କହିଲି, ରୀନା ଚାଲ ଏବେ କରିଦେବା। ସଡ଼ନ୍ ସେ ମୋତେ କହୁଛନ୍ତି, ହଟ୍, ଖାଲି ତ ସବୁବେଳେ ଭିଡ଼ିଓ ଭିଡ଼ିଓ, ଆଉ ନିଶା ଲାଗିଯାଇଛି, ଆଉ ଆଗେ ରୋଷେଇ କର ତାପରେ ଯେଉଁ କଥା। କ'ଣ କହିବି, ମୁଁ କାହିଁ ଜାଣିପାରୁନି। ସବୁଠୁ ମୋ ଭାଗ୍ୟଟା ହିଁ ବେଶୀ ଖରାପ। ଯେତେବେଳେ ମୁଁ ଗୋଟେ ଉଠିତେ ଚାହୁଁଛି, ମୋତେ ପୁରା ବୁଡ଼େଇ ଦେଉଛନ୍ତି ରୀନା। ହଉ, ତାଙ୍କ କାମ ସାରନ୍ତୁ, ତାପରେ ଭିଡ଼ିଓ କରିବା। ତା ଦ୍ୱାରା ତ ଅନ୍ୟ କିଛି ଚାରା ନାହିଁ, ନକଲେ ନ ହେବ। ଆଉ ଯଦି ତାଙ୍କ ସାଙ୍ଗରେ ମୁଁ ଏକାଇତି କାଢ଼ିନି, ଟୋଟାଲ୍ ଉପରେ ଭିଡ଼ିଓ ହେଇପାରିବନି। ସବୁଠୁ ଭଲ ହେବ ତାଙ୍କ କାମ ସାରନ୍ତୁ, ତାପରେ ଯାହା କରିବା। ଆଉ ଦେଖନ୍ତୁ, ଏବେ ପଳେଇ ଆସିଛନ୍ତି, ଆସିକି ଜାଳ ଖୋଲିକି ନେଉଛନ୍ତି, ନେଇକି ରୋଷେଇ କରିବେ, ତାପରେ ଭିଡ଼ିଓ ଆଉ ନା କ'ଣ? ବର୍ତ୍ତମାନ ଟାଇମ୍ 11ଟା ହେଇଛି। ଏବେ ଥଣ୍ଡା ଥଣ୍ଡା ପାଗ ଅଛି। ଏବେ କରିଦେଇଥିଲେ ଭିଡ଼ିଓଟା କ'ଣ ହେଇଥାନ୍ତା?
କେବେ ବି ଥଣ୍ଡା ପାଗ ନାହିଁ, ସବୁବେଳେ ଗରମ ପାଗ।
ହଁ।
ଗରମ ଦିନରେ ଗରମ ସବୁବେଳେ।
ଏଇଖିଣା ମାନେ 12ଟା 1ରେ କଲେ ଯେଉଁ ରେଟ୍ରେ ଝାଳ
ଆଉ ରୋଷେଇ କରି ଖାଇବନି ଆଉ।
ହଉ କର ଆଉ। ନା, ମୁଁ କ'ଣ କହୁଥିଲି କି 12ଟା 1ରେ କଲେ ଯେଉଁ ରେଟ୍ରେ ଝାଳଟା ବୋହିବ, ଏବେ ଯଦି କରିଦେଇଥାନ୍ତେ ସେଇଭଳିଆ ଝାଳ ବୋହିଥାନ୍ତା ନା?
ନ ହଉ, ଆଜି ମୁଁ କିଛି ଜାଣିନି, ବୋଉ ଆସି ମତେ ଏଇଠି ପାଟି କରିବ।
ହଉ ହଉ, ତମ ଇଚ୍ଛା ଯାହା କରୁଛ କର, ମୁଁ କିଛି କହିବିନି। ତମ ଇଚ୍ଛା ଯାହା କରୁଛ କର। ଖାଲି ମୁଁ ଦେଖୁଛି କ'ଣ କରୁଛ, ତାପରେ ତମର ମୋର କଥାବାର୍ତ୍ତା ଆଉ।
ବୋଉ ଆସେ ଦିନରେ ଆଉ।
ତମ ଇଏ ଦେଖିକି ମୋତେ ଲାଗିଲାଣି ତମେ ପୁରା ଉଠେଇକି ବୁଡ଼େଇ ଝଡ଼େଇକି ପୁରା ବୁଡ଼େଇ ଦେବ ମୋତେ। ଖାଲି ବହକା କଥା, ଆଉ କିଛି ନୁହଁ। ଦେଖନ୍ତୁ, ଭିଡ଼ିଓ କରତେ କହିଲି, ଭିଡ଼ିଓ ନ କରିକି ଆସିକି ଖଟ ଉପରେ ପଡ଼ିଯାଇକି ଏପଟରେ ଫ୍ୟାନ୍ ଚଲେଇ ଦେଇଛନ୍ତି। ବନ୍ଦ କରିଦେନି ଫ୍ୟାନ୍ ହେବା ଖାଇବା ନା ଗୋଟେ ଲାଇନ୍ ପାଇଛ ନା କ'ଣ ଏଇଠି? ଚାଲାକ ନା କ'ଣ? ତାକୁ ଢଙ୍କାଅ। ନଙ୍ଗ ହେଇକି ପଡ଼ିଛି ମୋ ମାଟା। ସୁନା ମା ରେ, ରେ ସୁନା ମା, ହେ ଗାମୁଛାଟା, ହେ ମୋ ଗାମୁଛାଟା। ଗୋଟେ ରୋଲ୍ ପାଇଛନ୍ତି, ମୁଁ କହୁଛି ଚାଲ କରିବା। ହେ।
ଅଜବ ଲୋକ, ମୁଁ କରିନଥାନ୍ତି ଏଇନା ବୋଉ ଆସେ ସେ।
ହଁ, ଦିଅ ପଇସା।
ପଖାଳ ଥିଲା, ଆମେ ଖାଇ ଦେଇଥାନ୍ତେ।
ହଁ, ଦିଅ, ମୁଁ ପରିବା।
ପଖାଳ ଆଳୁ ଫାଳୁ ଭାଜି ଦେଇଥାନ୍ତି। ବୋଉ ଆସି କହିବି ଭାତ ଭାତ କିଛି ରାନ୍ଧିନୁ, କଣ ଖାଇମି ପାଟି।
ପରିବା ଦିଅ, ପରିବା ଦିଅ।
ପରିବା ଦେବି।
ନା, ପଇସା ଦିଅ, ମୁଁ ପରିବା ନେଇକି ଆସେ।
ପଇସା ତମେ ରଖିଛ।
ସେଇଠି ଅଛି। ଆଉ ଦେଖନ୍ତୁ, ଆମ ସୁନାକୁ ଫତଲ ହେଇକି ପଡ଼ିଛି। ଆପଣ ସମସ୍ତେ ତ ଦେଖୁଥିବେ। ଆଉ ସୁନା 6 ମାସ ପୁରିଲା ପରେ ତାର ଯେଉଁ ସବୁ କାରନାମା, ଆମେ ବି ଆଶ୍ଚର୍ଯ୍ୟ। ଏବେ ରିନା ସେ ଘରେ ରୋଷେଇ କରୁଥିଲେ, ସୁନା କାନ୍ଦିଲା ଆଉ ଉଠିଲା, ଶୋଇପଡ଼ିଥିଲା, ଉଠିଲା, ଉଠିକି କାନ୍ଦିଲା। କାନ୍ଦିଲାନି ତ ସେ ଏତେ ଜୋର ରଡ଼ି ଛାଡ଼ିଲା, ରିନା ବି ସେ ଘରୁ ଦୌଡ଼ିକି ଆସିଲେ। ଆଉ ମୁଁ ସେଠି ବି ବ୍ଲଗ୍ ଷ୍ଟାର୍ଟିଂ କରୁଥିଲି, ସେଠି ବି ଦୌଡ଼ିକି ଆସିଲି। ଏପଟରେ ସୁନା ତାର ଶୋଇଛି ଆଉ ରିନା ଆସିକି ଫ୍ୟାନ୍ ଲଗେଇ ଦେଇକି ତା କତିରେ ଶୋଇଯାଉଛନ୍ତି। ଆଉ ମଜା, ଆଉ ମଜାକୁ ମୁଁ ସଜା କରୁଛି, ରହିଥା, ଦଉଛି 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 ଦଉଛି, ଧୈର୍ଯ୍ୟ ଧର। ଲାଷ୍ଟ ବେଳକୁ ଟିକେ ଘଷି ଦେଇଦେବି, ସଇଲା। ଡିବସ୍।
ଗୋଟା ଯୋଉଟା ଆସିଥିଲା କେତେ 500 ଟଙ୍କା ଥିଲା।
ରାଗିନେ କ'ଣ କରିବ? ନା ନା, ରାଗିନେ କ'ଣ କେନ୍ଦାଳି ପକେଇବ ମୋତେ ଟିକେ କୁହନ୍ତୁ। କ'ଣ ସବୁ ଗେଣ୍ଡୁ ଓଲଟେଇ ପକେଇବ?
କେମିତି ତମେ ପରିବା ଆଣି ମତେ ଦବ, ମୁଁ କେମିତି ରାନ୍ଧିବି ମୁଁ ଜାଣିନି, କିନ୍ତୁ ପଇସା ଟଙ୍କାଟେ ଦେବିନି।
ଆଉ ସାଙ୍ଗମାନେ ଦେଖନ୍ତୁ, ରିନା ଏଇ ଜାଗାରେ ପଇସା ଲୁଚେଇକି ରଖିଥିଲେ 300 ଟଙ୍କା। 300 ଟଙ୍କାରୁ କାଲି ମୁଁ ସନ୍ଧ୍ୟାବେଳେ 100 ଟଙ୍କା ନେଇକି ଚା ଫା ଆମେ ସନ୍ଧ୍ୟାବେଳେ ପିଉ ଟିକେ ଆଣିଥିଲି। ବରା ବାପନ ଖାଇବି ବୋଲି 20 ଟଙ୍କା ନେଇକି ଆସିଥିଲି। ବୋଉକୁ ଆଜି ଡ୍ୟୁଟି ଗଲାବେଳେ ପାନ 20 ଟଙ୍କାରେ ଦେଇଥିଲି। ଗଲା କେତେ? 60। ଆଉ ସାବୁନ 2ଟା ଆଣିଥିଲି, 80। 80 ପରେ ଆଉ 20 ଟଙ୍କା ଏପଟ ସେପଟ ମୁଁ ଖର୍ଚ୍ଚ କରିଛି। ଆଉ ରିନା ଆସିକି ମୋତେ କହୁଛନ୍ତି, ମୋ ପଇସାରେ ହାତ ମାରିଲା କି? ମୁଁ କହିଲି, ମୁଁ ମାରିଥିଲି। କହିଲା, କିଏ କହିଲା? ରିନା କହୁଛନ୍ତି, କିଏ କହିଲା ହାତ ମାରିଲେ? ମୁଁ କହିଲି, ମୋତେ କହିବ କିଏ? ମୋ ପଇସା ମୁଁ ତୁମ ପାଖରେ ଦେଉଛି, ପୁଣି ଦରକାର ଯେତେବେଳେ 150 ସେଥିରୁ ନେଉଛି। ଆଉ ସେଠି ହାତ ମାରିବା ପାଇଁ ବି ଅନୁମତି ନା? ଆପଣ ଟିକେ ବୁଝାନ୍ତୁ, ଏ ଗବଗାଣ୍ଡୁ ମୁଣ୍ଡରେ ପୁରା ମାନେ ଭୂତ ବସିଛି, ମସଲା ଯେଉଁ ମୁଣ୍ଡରେ ଯେଉଁ ପ୍ରକୃତ ବୁଦ୍ଧି ଗୁଡ଼ା ସବୁ ହଜିଯାଇ ଗୋବର ପଶିଛି। ଆପଣ କମେଣ୍ଟ ମାଧ୍ୟମରେ ଟିକେ ବୁଝାନ୍ତୁ, କେମିତି ମାନେ ଗୋବର ଗାଈରୁ ମଣିଷ ଆସିବ।
ପଇସା 300 ଟଙ୍କା କ'ଣ କରିବା?
ପରିବା 100 ଟଙ୍କା ଆଣିବ, 200 ଟଙ୍କା ଥାଉ, ଭଲ ମନ୍ଦ।
ଭଲ ମନ୍ଦ। ଆଉ ପୁଅର ଯୋଉ ଡ୍ରେସ୍ ଅର୍ଡର କରିଛ ଆସିବ?
ଏଇଟା ବୋଉ ଦେଇଛି ପଇସା 600 ଟଙ୍କା।
ଆଉ 100 ଟଙ୍କା ମିଶେଇବ।
ନା, ସେଟା ବୋଉ ଦେବ, ଆମେ ମିଶାମିଶି 2 ଦିନ ପରିବା ଆଣିବୁ।
ଆଉ ସବୁ ନେଇ ପଳଉଛ ନା କଣ?
100 100 ପରିବା ଆସିବ।
ଝିଅର ମିଶିରି ଆଣିବ।
A few moments later.
ମିଶିରି କାଇଁ? ମିଶିରି।
ମନେ ନାହିଁ।
ନେଇକି ଆସିବ ଯାଅ ପୁଣି। ଏଇଟା କହି ନାହାନ୍ତି।
ଭଲ ଲାଗିବ।
ଏଟା ଭଲ ଲାଗିବନି ଏବେ।
ଆଉ
ଏବେ ନୁହେଁ ତା ଟାଇମ୍, ତା ଟାଇମ୍ ଭଲ ଲାଗିବ। ପୋଟଳ ନେଇକି ଗଲେ ଠିକ୍ ହେଲା। ହଉ ଯାଅ, ନେଇକି ଆସିବ ମିଶିରି, ପାଣି ଫୁଟେଇନି ଝିଅ।
ହଉ, ଯାଉଛି।
ପାଟିରେ କ'ଣ ହେଇଛି? କଥା କହିଲାନି, କଥା ଲାଗୁଛି। ସାଙ୍ଗମାନେ, ମୋ ସୁନା ଯେହେତୁ ସିଜରିଂରେ ଜନ୍ମ ହେଇଥିଲା, ତ ଡକ୍ଟର କହିଥିଲେ 6 ମାସ ପର୍ଯ୍ୟନ୍ତ ତାକୁ ନ ଗଧେଇବା ପାଇଁ। ଆଉ ତାଙ୍କ କଥା ମାନିକି ମୁଁ 6 ମାସ ଯାଏଁ ସୁନା ଗଧେଇ ନାହିଁ। କେତେବେଳେ କେମିତି, ମାନେ କେଉଁ ମାସରେ ଥରେ କିମ୍ବା 2 ମାସରେ ଥରେ କି ଅଧେ ଗଧେଇଛି। ଆଉ ପ୍ରାୟ ଟାଇମ୍ ତାକୁ ମୁଁ ଗଧେଇ ନାହିଁ। ତାକୁ 6 ମାସ କମ୍ପ୍ଲିଟ୍ ହେଇଗଲାଣି। ଏବେ ମୁଁ ମୋ ଝିଅକୁ ଗଧେଇବି। ଆପଣମାନେ ଦେଖନ୍ତୁ, ମୁଁ ଗଧେଇବା ପାଇଁ ତାକୁ କ'ଣ କ'ଣ ସବୁ ପାଣିରେ ପକେଇଛି। ସୁନା ଗାଧେଇବ ବୋଲି ପୁରା ରେଡ଼ି ହେଇକି ବସିଛି। ଆପଣମାନେ ଦେଖନ୍ତୁ, ମୁଁ ତାକୁ କେମିତି ଗଧଉଛି ଆଉ ଗାଧେଇଲା ଭିତରେ ତା ରିଆକ୍ସନଟା କେମିତିକା। ଇ ବାବା, ଇ ବାବା, ଇ ବାବା, ଇସ୍! ମୋ ଝିଅ ଗାଧୋଇବା ପାଇଁ ପୁରା ଖୁସି, ତାକୁ ଡର ଭୟ ନାହିଁ ଟୋଟାଲି। ଇ ଆଉ ପାଣିରେ ମୁଁ ପକେଇଛି ବରକୋଳି ପତ୍ର ଆଉ ଦୁବ ଘାସ, ହଳଦୀ, ତେଲ ପାଣି ସହିତ ମିଶେଇ ଦେଇଛି। ଏଟା ଗୋଟେ ନିୟମ ଅଛି, ଛୋଟ ଛୁଆଙ୍କୁ ଗଧେଇଲେ ଏସବୁ ପକେଇବାକୁ ପଡ଼େ। ଆମ ବୋଉ କହିକି ଯାଇଥିଲେ ମୋତେ ସକାଳେ, ଏଇଆ ଏଇଆ ପକେଇ ଗଧେଇବୁ। ଆଉ ସବୁ ମୁଁ ପକେଇକି 10 ମିନିଟ୍ ପୂର୍ବରୁ ରେଡ଼ି କରି ରଖିଛି। ଏବେ ସୁନା ଗାଧେଇବ। ସୁନାରେ ଦେଖନ୍ତୁ ରେ ସୁନା, କାନ୍ଦ ଟିକେ ନାହିଁ।
ସେ ଓଲଟି ଖୁସି ହଉଛି।
ବହୁତ ଖୁସି। ବସି ପଡ଼, ବସି ପଡ଼ ବାବା। ମୋ ଝିଅର ପେଟ ପୁରା ଗରମ। ତାପରେ ଥଣ୍ଡା ହେଲା, ଜ୍ୱର ହେଲା, ବହୁତ ସାରା ମେଡ଼ିସିନ ଖାଇଲା। ଆଉ ପ୍ରବଳ ମେଡ଼ିସିନ ଖାଇବାରୁ ତା ପେଟ ଆହୁରି ବି ଗରମ ହେଇଗଲା। ତାପରେ ଏମିତି ଗାଧଉନଥିଲା, ସେଥିପାଇଁ ମୁଁ ତାକୁ ଗାଧେଇବା ପାଇଁ ବାଧ୍ୟ ହେଲି। ଦେଖନ୍ତୁ, ଦେଖନ୍ତୁ କେମିତି ଶୋଇଛି, ଦେଖନ୍ତୁ ମାଡ଼ିଆ ଭିତରେ କେମିତି ଶୋଇଛି।
ସୁନା।
ଏଟା କଣ?
ଏ ବିଛଣା, ଏଟା ତା ପାଇଁ ବିଛଣା।
ଏଟା ତାର ସୁଇମିଂ।
ମୋ ଝିଅ ଗାଧଉଛି।
ଫ୍ରେଣ୍ଡସ୍, ଟାଇମ୍ ବର୍ତ୍ତମାନ ଦିନ 2ଟା। ଆପଣମାନେ ମୋ ପଛପଟର ଘଣ୍ଟା ଅଛି ଦେଖିପାରୁଥିବେ। ଆଉ ଦିନ 2ଟାରେ ରୋଷେଇବାସ ସବୁ ସରିଥିଲା। ବର୍ତ୍ତମାନ ଖାଇଥାନ୍ତୁ ବସିକି ଆରାମସେ। ବାପା ଖାଇସାରିଲେଣି, ବାପୁନ, ମୁଁ, ରିନା ଆମେ ବସିକି ଖାଇଥାନ୍ତୁ। କିନ୍ତୁ ଆପଣମାନେ ସାଉଣ୍ଡ ଶୁଣିକି ଅନୁଭବ କରିପାରୁଥିବେ, ଦିନ 2ଟାରେ ଏତେ ଜୋରେ ବର୍ଷା, ମେଘ ପବନ ଆଇଲାଣି କାଲି ଭଳିଆ ବିଜୁ ଘଡ଼ଘଡ଼ି ମାରିକି। ତ ମୁଁ ତ ବାହାରକୁ ଯାଇପାରିବିନି, କାହିଁକିନା ମେଘ ପକେଇଲାଣି। ଚାଲନ୍ତୁ, ମୁଁ ଦୁଆର ମୁହଁରେ ଠିଆ ହେଇକି ଦେଖାଉଛି। ଦେଖନ୍ତୁ, ପୁରା ଆକାଶ ମାନେ ମେଘାଚ୍ଛନ୍ନ। ଏପଟରେ ଆଉ ଏପଟରେ ଦେଖନ୍ତୁ, ବାପୁନ ତାର ମେଘ ପାଗ ଦେଖି ଆରାମ କରୁଛି, ଶୋଇଛି। ବର୍ଷା ଦେଖନ୍ତୁ କେତେ ଜୋର ପକେଇଲାଣି, ଗୁଦୁ ଗୁଦୁ ହେଇକି ଢାଳୁଛି, ଛେଚି ଚାଲିଛି। ଭୟଙ୍କର ମେଘ ହବ ଆଜି, ପାଗ ଦେଖିକି ଲାଗୁଛି। ଆଇରେ ବଢ଼ିଲା ମେଘ, ବଢ଼ିଲା, ମାନିବାକୁ ପଡ଼ିବ ଫ୍ରେଣ୍ଡସ୍। ଆଉ କାଲି ଏତେ ମାତ୍ରାରେ ବର୍ଷା ହେଇଥିଲା, ବିଲରେ ପାଣି ହେଇଯାଇଥିଲା 4 ଆଙ୍ଗୁଳି ଲେଖା। ଆଜି ଯଦି ବର୍ଷା ସେଇ ରେଟ୍ରେ ଛେଚିଲା, ପୁରା ବିଲରେ ପାଣି ହାତେ ଲେଖା ହେଇଯିବ। ହଉ ବର୍ଷା, ଆମେ ଗୋଟେ ଖାଇକି ରେଷ୍ଟ ନେବା, ଆଉ ଆମ କାମ କଣ। ତ ସାଙ୍ଗମାନେ, ଆଜି ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଭିଡ଼ିଓ କେମିତି କ'ଣ ହେଇଛି କମେଣ୍ଟ ବକ୍ସରେ ଲେଖିକି ଜଣାଇବାକୁ ଜମା ବି ଭୁଲିବେନି। ଦେଖାବା ଆଉ ଗୋଟେ ଫ୍ରେଶ୍ ନୂଆ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ।